ହେ ପ୍ରଭୁ, କି ଗରମ! ସେଥିରେ ପୁଣି ଏ ଚୁଲି ମୁଣ୍ଡ। ଏ ଖରା ଗରମରେ ଚୁଲିରେ ରୋଷେଇ କରିବା ଭାରି କଷ୍ଟ ନା? ଭାବିଛନ୍ତି ଏବେ ସିନା ଗ୍ୟାସ୍ ସିଲିଣ୍ଡର, ଇଲେକ୍ଟ୍ରିକ୍, ଇଣ୍ଡକ୍ସନ୍ ଆସିଲାଣି ହେରି। ଆମ ଜେଜେମାମାନଙ୍କ ଟାଇମ୍ରେ ଏଇ ଚୁଲିରେ ରାନ୍ଧୁଥିଲେ। ସେଥିରେ ଫ୍ୟାନ୍ ନାହିଁ କି ଲାଇନ୍ ନାହିଁ। କେତେ କଷ୍ଟ କରିଛନ୍ତି ନା ସେମାନେ। ଆଉ ଏବେ ତ କ'ଣ ଗ୍ୟାସ୍ର ରେଟ୍ ବଢ଼ିଗଲାଣି, ବାଧ୍ୟ ଆଉ ଚୁଲିରେ ରାନ୍ଧିବାକୁ। କିନ୍ତୁ ଆମର ସତ କହିବାକୁ ଗଲେ ଅଧିକାଂଶ ଚୁଲିରେ ହିଁ ରୋଷେଇ ହୁଏ, କାରଣ ମୋ ଜେଜେମାଆକୁ ଗ୍ୟାସ୍ର ଖାଇବା ପସନ୍ଦ ନୁହେଁ। ଆଉ ସତ ଏଇଟା କି ଚୁଲିର ଖାଇବା ଟେଷ୍ଟ ଫାଇଭ୍ ଷ୍ଟାର୍ ହୋଟେଲରେ ମିଳିବନି। ଚିକେନ୍ ଆଜି ମୁଁ ବନାଉଥିଲି ଖାସ୍ କରି ଆପଣମାନଙ୍କ ପାଇଁ। ଲାଇକ୍ କର କହୁଛି, ନାଇଁ ତ ମୁଁ କାହାକୁ ଦେବିନି ଚିକେନ୍। ମୋତେ ଆସେନି ତ, ସେଥିପାଇଁ ମୋ ମା' ପଛପଟୁ କହୁଥିଲା, ଏଇଟା କର, ସେଇଟା କର, ଏମିତି କର। କିନ୍ତୁ ଚିନ୍ତା ନାହିଁ କି କାଳେ ମୋ ଝିଅଟା କଳା ପଡ଼ିଯିବ। ଯା ମ, ଭାରି ଫୁଲେଇ ସୁନ୍ଦର ବୋଲି। ସାଙ୍ଗମାନେ, ମୁଁ ଯେଉଁ ଲାଷ୍ଟକୁ ଏ ପତ୍ରଟା ପକେଇଲି, ଏଇଟା କେଉଁ ପତ୍ର ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ। ତ ମୁଁ ଯାଉଛି ଖାଇବି। କୁକୁଡ଼ା ଝୋଳର ଆଳୁ ଖାଇବା ମାରାଣ ଚକମାଚୁର, ନାଇଁ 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 ମ। ଆଉ ସମସ୍ତେ ତ ଜାଣିଥିବେ, ଆଳୁ ବିନା ଆମ ଜୀବନ ହିଁ ଅଧା। ଆଉ ସାଙ୍ଗମାନେ, ମୁଁ ତ ଖାଇଦେଲି, ଯାଉଛି ଶୋଇବି। ଖରାରେ କେହି ବୁଲନି, ସମସ୍ତେ ଶୋଇପଡ଼। ଏ ରୁହ ରୁହ, ସବସ୍କ୍ରାଇବ୍ ଲାଇକ୍ କରିକି ଯାଅ, ନହେଲେ ତ ଚିକେନ୍ ତରକାରୀ କାହାକୁ ବି ଦେବିନି।